ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ତ ଆଜି ଦେଖାମି ମୁଇଁ ମା ସମଲେଇଙ୍କର ପୀଠ। ଭିଡ଼ିଓ କେ ଲାଷ୍ଟ ତକ୍ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ତ ଏଇଟା ଆମେ ପଲେଇ ଆଇଲୁ ଗେଟ୍ ନିକେ, ଗେଟ୍ ନେ ଯାଉଛୁ ଭିତରକେ। ଆଉ ଭିତରକେ ଯିମା, ଚାଲ ମନ୍ଦିର ଦର୍ଶନ କର୍ମା ମାଙ୍କର। ଆଉ ମନ୍ଦିର ଦେଖ, ଏଟା ଆମେ ଆସିଛୁ ଏଇ ଗେଟ୍ ଆଡୁ, ମାର୍କେଟ ଆଡୁ, ମାର୍କେଟ ଗେଟ୍ ଆଡୁ। ମେନ୍ ରୋଡ ଆଡୁ ବି ଗେଟ୍ ମାନେ ଅଛି, ତ ଆମେ ହିଆଡୁ ନା ଆସି ଇଆଡୁ ଆସିଛୁ। ତ ଏନୁ ନା ଏଟା ଜୁତା ଜୁତି ରଖବା ଯେନ୍ ଦିଶୁଛେ ଇଆଡେ। ଆଉ ଆଗକେ ଯିବ ଲାଇନ ଲାଗବାର୍ ଲାଗି, ଦର୍ଶନ କର୍ମା। ଆଜି ନା ଭିଡ ବିଲକୁଲ ବି ନାନ, ସେଥିର୍ଲାଗି ବହୁତ ଖୁସ ଲାଗୁଛି। ବାକି ଯେନ୍ ଦିନ ବି ଆସୁ ଆମେ, ବହୁତ ଭିଡ ଥିସନ୍, ତ କେତେ ଲାଇନ ଲାଗବାର୍ ପଡ୍ସି। ଆଜି ବିଲକୁଲ ବି ଭିଡ ନାନ, ପୁରା ଖାଲି ଅଛି ମନ୍ଦିର। ଏନ୍ତେ ଜଣେ ଜଣେ ଅଛନ୍, ବେଶୀ ନାନ। ତ ଆମେ ଦୁଇ ଜଣ ଆସିଛୁ ଏଇଟା ବୁଲବାର୍ ଲାଗି, ଟିକେ ହାଏ କରିଦଉଛନ୍। ଚାଲ ଯିମା ମନ୍ଦିର କେ, ମାଙ୍କର ଦର୍ଶନ କର୍ମା। ଏତେ ଫ୍ରିରେ ଆସିକରି ନା ବହୁତ ଭଲ ଲାଗୁଛି। ମୁଁ ଭାବୁଥିଲି ଆଜି ସଣ୍ଡେ ଥିଲା, ମୁଁ ଭାବୁଥିଲି ଭିଡ ଥିବେ ବୋଲି, ବାକି ବିଲକୁଲ ବି ଭିଡ ନାନ, ପୁରା ଖାଲି ଅଛି। ଲାଇନ ଲାଗବାର୍ କେ ନା ପଡେ। ନହେଲେ ଲାଇନ ଲାଗଲେ ତ ଏତେ ଘଣ୍ଟେ 2 ଘଣ୍ଟା ଲାଗି ଯାସି, ଏତ୍କି ଭିଡ ଥିସନ୍। ଲେକିନ୍ ଆଜି କେହି ବି ନାଇନ, ଅଛନ୍ ମାନେ ଲାଇନ ଲାଗବାର୍ କେ ନା ପଡବାର୍, ଡାଇରେକ୍ଟ ଯାଇକରି ମାଙ୍କର ଦର୍ଶନ କରିପାରମା। ଚାଲ ଆଗକେ ଲାଇନ ଥିବେ ବି କହି ନା ହୁଏ, ଏନୁ ତ ନାଇନ ବାକି। ତ ଏନୁ ଏଇଟା ଲାଇନ ଲାଗବାରଟା ସବୁ ଏନୁ ଲାଇନ ଲାଗସନ୍। ଚାଲ ଯିମା ଭିତର, ମାଙ୍କୁ ଟିକେ ଦେଖିକରି ଆସ୍ମା, ଟିକେ ଦର୍ଶନ କରିକରି ଆସ୍ମା। ଆଉ ମୌସମ ଦେଖ କେତେ ବଢିଆ ଅଛି, ଥଣ୍ଡା ଥଣ୍ଡା ବର୍ଷା ପାଗ ଟିକେ। ସକାଳେ ବର୍ଷା ହଉଥିଲା, ଇହାଦେ ତ ଛାଡିଛେ, ସେଥିର୍ଲାଗି ଭାବଲୁ କି ଯାଉଁ ଟିକେ ବୁଲି ଆସ୍ମା ବୋଲି। ବହୁତ ହି ବଢିଆ ଲାଗୁଛେ ଏ ମୌସମରେ ମାଙ୍କର ଦର୍ଶନ କରବାର୍ ଲାଗି। ଦେଖିପାରୁଥିବେ ମନ୍ଦିରର ଚାରିଆଡ କେତେ ବଢିଆ ବନା ହେଇଛେ। ଏନେ ନା ସବୁ ଲାଇନ ଲାଗବାର୍ ଏଇଟା, ତ ଭିଡ ନାନ, ତ ଆମେ ସିଧା ସିଧା ପଲେଇ ଯିମୁ ଏଟା ମାଙ୍କର ନିକେ ଆଉ ଦର୍ଶନ କରି ଆସ୍ମୁ। ଚାଲ ଯିମା। ବିଲକୁଲ ବି ଭିଡ ନାଇନ ଦେଖ, ନହେଲେ ଯେବେ ବି ଆସବ ଏଟା ସବୁ ପେକ୍ ହେଇଯାଇଥିସନ୍। ଆଉ ଭିଉ ଦେଖ ମନ୍ଦିରର ଚାରିଆଡ। ଏବେ ଯେନ୍ ନୂଆ ବନେଇ ନେଇଛନ୍ ନା, ବହୁତ ବଢିଆ ଲାଗୁଛେ। ଆଗୁ ନହେଲେ ମନ୍ଦିର ଖାଲି ଥିଲା, ବେଶୀ ଜାଗା ନଥାଇ, ତ ଅସୁବିଧା ହଉଥିଲା। ଯେନ୍ତା କି ଦଶହରାରେ ଆସ୍ବ ବୋଲେ, ବଗଲାମୁଖୀ ବେଶ ଦିନେ ଆସ୍ବ ବୋଲେ ବି ବହୁତ ଭିଡ ହଉଥିଲା। ଲେକିନ୍ ଇହାଦେ ଭିଡ ହେଲେ ବି ଜନା ନାଇଁ ଯିବାର୍, ଜାଗା ବେଶୀ ଲାଗି ବେଶୀ ଜାଗା ବନେଇ ନେଇଛନ୍ ସବୁ ଭଲ୍ କରି। ତ ଏଇନା ଅଛି ପାନି ଏଇଟା, ସବୁ ହାତ ଗୋଡ଼ ଗୁଡ଼ା ଧୋଇ ପାରବେ। ତ ହାତ ଟିକେ ଟିକେ ଧୋଇ ନେଇକରି ଯିମା ମାଙ୍କର ନିକେ। ସବୁଥିର୍ ସୁବିଧା ନା ବହୁତ ବଢିଆ କରି ବନା ହେଇଛେ। ଦେଖ ଏଇନା ତାରପରେ ଦୀପ ଲଗାବେ, ଦୀପ ଭିତରେ ଲଗେଇ ନାଇଁ ଦିଅନ୍, ଇନୁ ହିଁ ଲଗାବେ। ଫିର୍ ଯିବେ ମାଙ୍କ ନିକେ। ଦେଖିପାରୁଥିବ ମାର ମନ୍ଦିର ପହଞ୍ଚି ଆସିଲୁନୁ ଆମେ। ତ କମେଣ୍ଟରେ ସବେ ଜୟ ମା ସମଲେଇ ଲେଖବାରଟା ନାଇଁ ଭୁଲବେ, ଟିକେ ଲେଖିଦେବେ ଜୟ ମା ସମଲେଇ। ଦେଖ ମାଙ୍କର ମନ୍ଦିର। ଆଉ ଟିକେ ହେଲେ ନା ଲାଇଟ୍ ଶୋ ହେବା, ଏତେବେଲେ ତକ୍ ତ ନାଇଁ ରହୁ, ଆମେ ପଲାମୁ ଜଲ୍ଦି ହେଇ କାଁ କରି ବର୍ଷା ବର୍ଷି ହେବା ଫିର୍ ତ ପଲାବାର୍ ପଡବା, ଲାଇଟ୍ ଶୋ ଦେଖେଇ ନାଇଁ ପାରେ। ଦେଖ ମାଙ୍କର ମନ୍ଦିର। ଚାଲ ଯିମା ଭିତରକେ, ତ ମୋବାଇଲ ନାଇଁ ନା ଦିଅନ୍। ତ ଏଇଟା ଆମେ ବାହାରି ଗଲୁ ଦେଖୁନ୍ ଦର୍ଶନ କରି କରି। ବହୁତ ଭଲ ଲାଗିଲା, ପୁରା ଖାଲି ଥିଲା, ବିଲକୁଲ ବି ଭିଡ ନାଇନ। ଜଣେ ଜଣେ ଯେନ୍ ଅଛନ୍, ଲାଇନ ଲାଗବାର୍ କେ ନା ପଡବାର୍। ଦେଖ ଏଇଟା ଗଣେଶ ପୂଜା ଲାଗି ଡେକୋରେସନ ଚାଲିଛେ। ବହୁତ ଭଲ ଲାଗଲା ଆସିକରି ମନ୍ଦିର। ଥରେ ଆସ ସବୁ ବୁଲିକରି ଯାଅ ମନ୍ଦିର ନ, ବହୁତ ବଢିଆ ବନେଇଛେ। ଆଗୁ ଏତ୍କି ଜାଗା ନାଇଁ ଥାଇ, ଖାଲି ମନ୍ଦିର ଏରିଆ ଟା ଏତ୍କି ଥିଲା, ଆଉ ସିଆଡେ ନା ବନେଇଥାଇ କିଛି। ଦେଖ ମନ୍ଦିର କେତେ ଭଲ ଲାଗୁଛେ ନେ।
ମନ୍ଦିରଟା। ତ ଚାଲ, ବାକି ଆଡ଼କେ ବି ଟିକେ ବୁଲମା, ଦେଖମା। ଆଉ ଆଡ଼େ ଯେତ୍କି ଜାଗା ଅଛି ଯେ ତ ବୁଲମି କହିଲେ ନା 2 ଘଣ୍ଟା 3 ଘଣ୍ଟା ଲାଗ୍ବା ଏତେ ଏରିଆ ସବୁ ଚାଲି ଚାଲି ବୁଲବାର୍ କେ ହେଲା। ଆଉ ଏନୁ ନା ଗାଡ଼ି ବି ସୁବିଧା ଅଛି, ଗାଡ଼ିରେ ଯିଏ ବୁଲି ପାରବେ ବୁଲେଇ ନେବେ। ଗାଡ଼ି ମାନଙ୍କର ବି ସୁବିଧା ଅଛି, ସବୁଆଡ଼େ ବୁଲେଇ ଆନବେ। ତ ଚାଲ, ଆମେ ଯିମା ଟିକେ ମହାନଦୀ ଆଡ଼େ। ଦେଖି ପାରୁଥିବା ମେନ୍ ରୋଡ ଆଡ଼େ ଗୋଟେ ଗେଟ୍ ଏଟା, ଆଉ ଇଆଡ଼େ ଗୋଟେ ଏଟା ଗେଟ୍ ଅଛି, ଯେନ୍ଟା କି 3 ନମ୍ବର ଗେଟ୍ ଏଇଟା। ଇଆଡ଼େ ନା ମିଶନ ଶକ୍ତି କାଫେ ସବୁ ଅଛି ସୁବିଧା, ଭୋଗ ବି ଦେସନ୍ 12 ବଜେ। ଇଆଡ଼େ ଏଟା ଅଛି ସବୁ। ଇନୁ ପ୍ରୋଗ୍ରାମ ଟେ ଚାଲିଛି ଦେଖ ଏବେ ନୂଆଖାଇ ଲାଗି। ନୂଆଖାଇ ପାସେ ଆମେ ଆସିଛୁ ନା, ନୂଆଖାଇ ନାଇଁ ହେବାର୍ ତେଲ୍ ଆଉ ଅଛି 3-4 ଦିନ। ତ ଏନୁ ପ୍ରୋଗ୍ରାମ ଟେ ଚାଲିଛି। ତ ହିଆଡ଼କେ ଆମେ ନାଇଁ ଯାଉନ, ମହାନଦୀ ଆଡ଼େ ଟିକେ ଯିମା। ହେଲା କି ମହାନଦୀ ଆଡ଼େ ଭିଉ ଆଉ ଯେନ୍ ନ୍ୟାଚୁରାଲ ପବନ ସବୁ ଟିକେ ଏନ୍ଜୟ କରି କରି ଆସ୍ମା। ହେଲା ପାର୍କ ବହୁତ ବଢିଆ ଦେଇଛି। ତ ଚାଲ, ନଦୀ ଆଡ଼କେ ଟିକେ ଯିମା, ନଦୀ ଆଡ଼କେ ଗଲେ ମଜା ଲାଗ୍ବା। ତ ଆସିଗଲୁ ଆମେ ସିଢ଼ି ଚଢ଼ିକରି ଆରେ ପାରକେ ଯିବାର୍କେ ପଡବା। ଚାଲ ଯିମା। ଏନୁ ଅଛି ଏଟା ଶିବଙ୍କର ମନ୍ଦିରଟେ। ଫାଇନାଲି ଚିଢ଼ି ଚିଢ଼ି ଆସି ଯାଉଛୁ ଆମେ ଉପରକେ। ଯିମା। ବେଶୀ ବି ସିଢ଼ି ନାଇନ, ବେଶୀ ଚଢ଼ବାର୍ କେ ନାଇଁ ପଡ଼େ, କିଛି ଉପର ଅଛି। ତାରପରେ ଏନ୍ଜୟ କରିପାରବେ ସାଇଡରେ ମହାନଦୀକେ। ଦେଖ, ପଲେଇ ଆଇଲୁ, ବେଶୀ ଟାଇମ ନା ଲାଗଲା। ଆଉ ଇନୁ ନା ମାଙ୍କର ମନ୍ଦିର ଦେଖମା ଚାଲ, ସବୁ ଟୋଟାଲ ଦିଶବା। ଦେଖ, ନଦୀର ନଜାରା ଦେଖ, କେତେ ଭଲ ଲାଗୁଛେ ଏଇନ। ବହୁତ ବଢିଆ ଲାଗୁଛେ, ପବନ ମାରୁଛେ ଟିକେ ଟିକେ। ଆଉ ନଦୀରେ ନା ପୁରା ଫୁଲ ପାଏନ୍ ଯାଉଛେ, ବହୁତ ହି ବଢିଆ ଲାଗୁଛେ। ଯେବେ ବି ଆସିବେ, ନଦୀ ଆଡ଼କେ ଆସବାର୍ କେ ନା ଭୁଲବେ। ଦେଖ, ଚାରିଆଡ଼େ ଟିକେ ଦେଖିନେମା। ମାଙ୍କର ମନ୍ଦିର ଦେଖମା, କେତେ ବଢିଆ ଦିଶବା ଯେନ। ଲିଫ୍ଟ ର ବି ସୁବିଧା ଅଛି, ଚାଲୁଛି କି ନାଇଁ ତ ନା ଜାନେ, ବୋଧେ ବନ୍ଦ ଅଛି, ନୁହେଁ ଚାଲେ। ଦେଖ ମନ୍ଦିର, ଆଉ ମନ୍ଦିରର ଚାରିଆଡ଼କେ ବି ଦେଖିଦିଅ ଭିଉ କେନ୍ତା ଦିଶୁଛେ ଏନୁ ଯେ ଉପରୁ ସବୁ ଦିଶୁଛେ ଏନୁ। ଜୁମ୍ କରିକି ଟିକେ ଦେଖେଇ ଦଉଛେ। ମଝିନେ ପାଣି ବି ଅଛି, ଏନୁ ପାଣି ବି ପଡସି। ତ ନଦୀ ଦେଖ, କେତେ ସୁନ୍ଦର ଲାଗୁଛେ ପୁରା। ପାଏନ୍ ଫୁଲ ଯାଉଛେ, ହେଥିର୍ଲାଗି ବହୁତ ବଢିଆ ଲାଗୁଛେ। ଆଉ ବର୍ଷା ଟିକେ ଟିକେ ବି ହଉଛେ, ହେଥିର୍ଲାଗି ମସ୍ତ ଲାଗୁଛେ। ଆଉ ପବନ ଯେନ୍ତା ଦଉଛେ ନା କହନି। ତ ଆସିଲେ ନଦୀ ଆଡ଼କେ ଆସିବାର୍ କେ ବିଲକୁଲ ବି ନା ଭୁଲବେ, ଜରୁର ଆସିବେ ଆଉ ବୁଲିକରି ଯିବେ। କେତେ ଭଲ୍ ଲାଗୁଛେ ସେଟା ତ କହି ନାଇଁ ହୁଏ। ଯିଏ ଏନକେ ଆସିକରି ଅନୁଭବ କରବା, ତାହାକେ ହିଁ ମସ୍ତ ଲାଗ୍ବା। ଦେଖ ସବୁଆଡ଼େ। ଦେଖେଇ ଦଉଛେ, କେତେ ଭଲ୍ ଲାଗୁଛେ ଯେ ତାକର୍ ରିଆକ୍ସନ ରୁ ଜାନି ପାରୁଥିବେ ସଭେ କେନ୍ତା ମସ୍ତ ହାୱା ଖାଉଛନ୍। ଇନିର୍ ମଜା କିଛି ଅଲଗା ଅଛି, ବହୁତ ହି ମଜା। ଇଆଡ଼େ ସବୁ ବୁଲାବୁଲି କରୁଛନ୍। ରୋଡ ଟା ଯାଇଛେ। ତଲକେ ଆମେ ପଲେଇ ଆସିଲୁ। ତ ଭିଡିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ କରବାର୍ କେ ନା ଭୁଲବେ। କରିଦେଇଥିବେ ସବସ୍କ୍ରାଇବ, ଏନ୍ତା ନୂଆ ନୂଆ ଜାଗା ଆହୁରି ଦେଖବାର୍ ଲାଗି। ତ ଭିଡିଓଟା ଏତ୍କି ଥିଲା। ଧନ୍ୟବାଦ। ଜୟ ମା ସମଲେଇ।